ବିଜ୍ଞାପନ ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମକୁ। ବର୍ତ୍ତମାନ କ'ଣ, ବର୍ତ୍ତମାନ ସାକ୍ଷାତକାର କରିବା ସମୟ। କାହା ସହିତ, ମାନେ କାହା ସହିତ ଆପଣ ଜାଣିନାହାନ୍ତି। ଆଜିକାଲିକା ଯାହା ସମୟ ଆସିଗଲାଣି, ରାତି 12ରେ ଆପଣ ପଳେଇବେ, ମାନେ ଝାଡ଼ା ପଡ଼ିଆ ଜୁଣ ବୁଦା, ମାନେ ଗଛ ତଳ ଆଣ୍ଠେଇକି ବସିଥିବେ। କିଏ କହିଲେ ପ୍ରେମିକା ଆଉ ପ୍ରେମିକା। ହ୍ୟାଲୋ, ବୁଝିପାରୁଥିବେ, ମାନେ ମୋବାଇଲ ପ୍ରେମ। ଆଜି ଆପଣମାନଙ୍କୁ ମୁଁ ଦେଖେଇବି ରାତି ବେଳା କ'ଣ, ଦିନ ବେଳା କ'ଣ, ପୁଅ ମୋବାଇଲରେ ଝିଅ ସହିତ କେମିତି କଥାବାର୍ତ୍ତା ହେଉଛି ଆଉ ଝିଅକୁ ଦେଖିଲା ପରେ ଟୋକାର ଅବସ୍ଥା କ'ଣ ହେଉଛି। ବର୍ତ୍ତମାନ ଆସନ୍ତୁ ସାକ୍ଷାତକାର ସେଇ ଟୋକା ସହିତ। ଇଏ ନା ନା, ଆଉ ଭାରି ବିରକ୍ତ ଲାଗିଲାଣି। ଆଉ କେତେ ରହିବି ଯେ? ଶୀତ ଦିନ ସାଙ୍ଗସାଥି ମାନେ ସବୁ 6ଟା ବାଜିଲା ଭିତରେ ଘରେ ବାହା ହେଇଯାଇଛି। ବେ ମୁଇଁ ଏକା ଗୋଟେ ବାଡ଼ୁଅ ବୁଲୁଛି ଏରିଆରେ, ଲାଗୁଛି ସତେ ଯେମିତି ବୁଲା ଷଣ୍ଢ। ମୋତେ କ'ଣ କେହି ପସନ୍ଦ କରୁନାହାନ୍ତି ଜାଣିପାରୁନି ମୁଁ। ଧଇଁଆ ବାତ୍ରା ଟୋକା ଗୁଡ଼ାକ ତିନି ତିନିଟା ଝିଅ ଧରି ବୁଲୁଛନ୍ତି। ମୋତେ କେଉଁ ଝିଅ ପସନ୍ଦ କରୁନାହାନ୍ତି। ଯେଉଁ ଝିଅଟାକୁ ମୁଁ ଆଖେଇଥିଲି, ବର୍ତ୍ତମାନ ସେ ଛୁଆ ଧରି କାଖେଇକି ବୁଲୁଛି। ମୋତେ କେହି ପସନ୍ଦ କରୁନାହାନ୍ତି। ନା, କିଛି ଗୋଟେ ଖେଳ କରିବାକୁ ପଡ଼ିବ। ଯଦି ଫୋନ୍ ନମ୍ବର ଗୋଟେ ଯେଉଁ ଆଣିଥିଲି, ଯାଉଛି ଯିବି ଗୋଟେ କାହାକୁ ଗୋଟେ ଫୋନ୍ କରିବି। ଯଦି ଲାଗୁ ଲାଗୁ ଲାଗିଗଲା, ଫସିଯିବ କିଏ? ଝିଅ ନମ୍ବର, ଭଗବାନ, କାହାକୁ କେଉଁ ନମ୍ବରଟା ଡାଏଲ୍ କରିବି? 98 ସେଇଠି ସେଇଠି 00 ମଝିରେ ଗାର। ଶଳା ରିଙ୍ଗ ହେଉଛି, କ'ଣ କେହି ଉଠଉନାହାନ୍ତି?
ହ୍ୟାଲୋ।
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 ହଁ, ଇଏ ମିଲି ଅଛି କି?
ମିଲି? ସରି, ରଙ୍ଗ ନମ୍ବର।
ମିଲି ନୁହଁ?
ନା।
ଆପଣ କିଏ କହୁଥିଲେ?
ମୁଁ ଐଶ୍ୱର୍ଯ୍ୟା କହୁଥିଲି।
ସରି ମ୍ୟାଡ଼ାମ୍, ମୁଁ ମିଲି ପାଖକୁ ଫୋନ୍ କରିଥିଲି ଯେ ଆପଣ, ସରି।
It's okay, it's okay.
Madam, ଗୋଟେ କଥା କହିବି, ଖରାପ ହେବେନି?
ନା।
ଆପଣ ବୋଧେ ପ୍ରଥମ ଝିଅ ଯିଏକି ମାନେ ଫୋନ୍ଟା ପାଇଲା ପରେ ଗୋଟେ ପୁଅ ପିଲାର it's okay କହିଲେ। ନହେଲେ କିଏ ହେଲେ କହିଥାନ୍ତା ବାଡ଼ି ପଡ଼ା ମରୁନୁ, ଅବେଳାରେ ଝିଅ ପିଲା ପାଖକୁ ଫୋନ୍ କରୁଛୁ। ମାନେ ଗୋଟିଏ ଲୋକ ଆପଣ ଭଲ।
Thank you.
Madam, ଆପଣଙ୍କ ନାଁ କ'ଣ?
ଐଶ୍ୱର୍ଯ୍ୟା।
ମାନେ ଐଶ୍ୱର୍ଯ୍ୟା ରାୟ?
ନା ନା ନା, ଐଶ୍ୱର୍ଯ୍ୟା ମିଶ୍ର।
ମିଶ୍ର ତତେ ମିଶିରି କରି ପିଇଦେବି।
ଆଉ ଆପଣଙ୍କ ନାଁ?
ସଲମାନ।
ସଲମାନ ଖାନ?
ନା, ମୋର ବି ସେଇ ଲାଷ୍ଟଟା ଟିକେ ଚେଞ୍ଜ କରିବାକୁ ପଡ଼ିବ। ସଲମାନ ବାରିକ।
ଓହୋ।
ମୁଁ କଟାକଟି କରେ। ଇଏ ମ୍ୟାଡ଼ାମ୍, ଗୋଟେ କଥା ପଚାରି ଖରାପ ହେବେନି?
ନା ନା।
କେମିତି ପଚାରିବି, ଡାଉଟଟା କ୍ଲିୟର କରିଦେବା। ଆପଣ ବାହାତୁଳ ନା ବାଡ଼ୁଅ?
ପୁରା ବାଡୁଅ।
ପୁରା ବାଡ଼ୁଅ କ'ଣ ବେ? ପୁରା ବାଡ଼ୁଅ ତ ବାଡ଼ୁଅ, ପୁରା ବାଡ଼ୁଅ ଗୋଟେ ବାଡ଼ୁଅ ଅଛି କାଳେ, ପୁରା ବାଡ଼ୁଅ। ଆଉ ପିଲା ଛୁଆ କେତେ?
ପିଲା ଛୁଆ କୁଆଡୁ ଆସିବେ?
ନାଇଁ, ସତ କଥା, ବାହା ତ ହେଇନ, ପିଲା ଛୁଆ କୋଉଠୁ ଆସିବେ? ମୁଁ ଭୁଲ ଭାଲରେ ପଚାରିଦେଲି। ଇଏ ଖେଳ ହେଇଛି?
ଖେଳ?
ମାନେ ଇଏ କିଏ ଲାଇନ୍ ଫାଇନ୍ ମାରିଥିଲେ କି ଆପଣ କାହାକୁ ଭଲ ପାଇ?
ନା।
ସେମିତି ହେଇନି?
ନା।
ସେମିତି ବି ହେଇନି। ଆଚ୍ଛା ମ୍ୟାଡ଼ାମ୍, ଗୋଟେ କଥା ପଚାରିବି, ଖରାପ ହେବେନି?
ନା, କହୁନ।
ମୁଁ ବି ବାଡ଼ୁଅ।
ତମେ ବି ବାଡୁଅ?
ଆପଣ ବି ବାଡ଼ୁଅ?
ହଁ।
ଆପଣଙ୍କୁ କାହିଁ ଗୋଟେ କଥା କହିବାକୁ ମନ ହେଉଛି।
କୁହ।
I love you.
ମତେ ନା ପୁରା ସେମିତି ସେମିତି ଲାଗୁଛି।
ଶୀତ ଦିନ ତ ଲାଗୁଥିବ। କିନ୍ତୁ ଗୋଟେ କଥା, ମାନେ ଆପଣଙ୍କୁ ମୁଁ ଦେଖିନି କି ମୋତେ ଆପଣ ଦେଖିନାହାନ୍ତି, ମାନେ ଏମିତି ପଚରା ପଚରି ହେଇକିରି ସମାଧାନ କରିଦେବା?
ହଁ।
ଆଚ୍ଛା, ପ୍ରଥମେ ମୁଁ ପଚାରୁଛି, ଆପଣଙ୍କ ହାଇଟ୍ କେତେ?
କାଟ୍ରିନା କୈଫକୁ ଦେଖିଛ?
ସିଏ କିଏ ବେ? କାଟ୍ରିନା କୈଫକୁ ଦେଖିଛ? ହଁ ହଁ, ଦେଖିଛି।
ମୋ ହାଇଟ୍ ଏକ୍ଜାକ୍ଟ ସେତିକି।
ମାନେ କାଟ୍ରିନା କୈଫ ସାଙ୍ଗେ ସମାନ?
ପୁରା।
କାଟ୍ରିନା କୈଫ କ'ଣ ଗାଈ ଗୋରୁ ନୁହଁ ତ? ସେଟା ଏତିକି ଉଞ୍ଚା ଯଦି ହେଇଥିବ, ବାପ ଝିଅ ବି ଏମିତି ଦେଖାଯିବ। ଓ, ତା ସାଇଜ ନା। ଆଚ୍ଛା, ଇଏ ଆଖି?
ଆଖି ପୁରା କରିଶ୍ମା କପୁର।
ଓଠ?
ରାଖୀ ସାୱନ୍ତ।
ଶଳା, ସେଟା ହଟ୍ ଜିନିଷଟା, ଏଇଟା ବି ଓଠଟା ହଟ୍। ହଉ, ଅସୁବିଧା କ'ଣ ଅଛି? ଆପଣଙ୍କର ଓଜନ କେତେ?
40 କେଜି 500 ଗ୍ରାମ।
40 କିଲୋ 500 ମାନେ ମୁଁ ତ 55। 55 ମୁଁ ଏମିତି ଦେଖାଯାଉଛି, ମାନେ 40 ମାନେ ପୁରା ସ୍ଲିମ୍ ହେଲ୍ଥ। ବର୍ଣ୍ଣ?
ତୋଫା ଗୋରା।
ତାଜମହଲଟା ଆଗରେ ପାଇଲେ ଫଟୋ ଉଠେଇଦେବି।
ଗୋଟେ କଥା କହିବି?
ନା, ମୁଁ ଆଉ ଗୋଟେ କଥା ପଚାରିବି।
କୁହ।
ଇଏ ଅଣ୍ଟା କେତେ?
ଅଣ୍ଟା ଜାଣିକି ତମେ କ'ଣ କରିବ?
ନା, ଇଏ କେତେବେଳେ ଯଦି ସୁଯୋଗ ମିଳେ, ମାନେ ମୁଁ କାହିଁକି ପଚାରୁଥିଲି କି ତମେ ଯଦି ଜିନ୍ ପ୍ୟାଣ୍ଟ ପସନ୍ଦ କରିଦେବ, ଗୋଟେ କିଣିକି ପଠେଇଦେବି।
କିଛି ଦରକାର ନାହିଁ।
ଆଚ୍ଛା ହଉ।
ଯଦି ପାରୁଛ ମତେ ଗୋଟେ ନାଲି ଗୋଲାପ ଦବ।
ମ୍ୟାଡ଼ାମ, ଏବେ କୁହ, ଏବେ ନେଇ ଦେଇଦେଇ ପଳେଇ ଆସିବି।
ତମେ ଆସିବା ପୂର୍ବରୁ ମୁଁ ଗୋଟେ କଥା ପଚାରିବି।
ପଚାରୁନ।
ତମେ ଦେଖିବାକୁ କେମିତି?
ପୁରା ସଲମାନ।
ସଲମାନ ଖାନ?
ଆଉ କହିବାକୁ ବଡି ମାନେ ଲୋକମାନେ ଡାକିକିରି ସ୍ତ୍ରୀ ଲୋକମାନେ ମୋ ଉପରେ ବଡି ବସାନ୍ତି।
ସେମିତି ବଡି?
ଆଉ ଓ ପୁରା ଫିଗର ଚୋଖା ମତନ ବନେଇଛି, ବାଇସେପ୍ ଟାଇସେପ୍ ସିକ୍ସ ପ୍ୟାକ୍। ଆଚ୍ଛା ମ୍ୟାଡ଼ାମ, କେତେବେଳେ ଯିବି କହୁନାହାନ୍ତି?
କାଲି ଆସୁନ।
କାଲି କେତେବେଳେ?
ସନ୍ଧ୍ୟା 5ଟାରେ।
ସନ୍ଧ୍ୟା 5ଟା? ମନ ହେଉଛି ତା ଗଞ୍ଜି ଖୋଲିକି ନାଚି ଯିବାକୁ। ସନ୍ଧ୍ୟା 5ଟା ଏତେ ମୁଁ ଅପେକ୍ଷା କରିପାରିବିନି।
କାଲି ସନ୍ଧ୍ୟା 5ଟାରେ ଆସ।
ସକାଳ 5ରେ ପଳଉଛି।
କାଲି ସନ୍ଧ୍ୟା 5ଟାରେ ମୋ ଘରକୁ ଆସ।
ନା, ସକାଳେ।
ନା ନା ନା, ସନ୍ଧ୍ୟାରେ ଆସ।
ହଉ, ଦଉନା।
କ'ଣ?
ଯାହା ଦିଅନ୍ତି।
କାଲି ଦେବି।
ଦିଅ।
କାଲି ଦେବି।
ଫୋପାଡ଼ି ଦିଅ ନନି।
କାଲି ଦେବି।
ଟାକେରା ଫୁଟେଇ ଦିଅ।
ପ୍ଲିଜ।
ସାଲା ଭରି ରିକ୍ୱେଷ୍ଟ କଲା ପରେ ଦଉନି, ମାନେ ଏଇଟା ସେମିତିକା ଲୋକ ନୁହଁ। ଠିକ୍ ଅଛି, କାଲି ମୁଁ 5ଟା ବେଳେ ଯାଇ ତମ ଘର ପାଖେ ପହଞ୍ଚିବି।
ମୁଁ ଅପେକ୍ଷା କରିଥିବି।
ଓକେ।
ବାଏ।
ବାଏ। ଝିଅ ଫସିଲା, ପୁରା ଘାଣ୍ଟି ଦେବି।
ଓହୋ, 5ଟା ଟାଇମ୍ ଦେଇଥିଲେ, ଏପର୍ଯ୍ୟନ୍ତ ଆସିଲେନି। ସଲମାନ କୁଆଡ଼େ ଗଲା? କେତେବେଳେ ଆସିବ? ମୋ ମେକଅପ୍ ଫେକଅପ୍ ଯଦି ଖରାପ ହେଇଯିବ ନା।
ଝାଡ଼ି ଦେବି ତାକୁ, ଦେଖ କୁଆଡ଼େ ଗଲା ବେ? କହିଥିଲା ଦୁଆର ମୁହଁରେ ଠିଆ ପକାଇ ନାହାନ୍ତି ତ କେହି।
କେତେବେଳେ ଆସିବ? 5ଟା ବେଳକୁ ଆସିବାର ଥିଲା, କେତେବେଳେ ଆସିବ?
ଫୋନ୍ଟେ କରିଦେବା। ଆଇସ୍, କ'ଣ ରିଙ୍ଗ ଉଠଉନା କଣ?
ହ୍ୟାଲୋ।
ଓ, ଏତେ ସମୟ ପରେ ଧଇଲା। ଆଇସ୍।
ସଲମାନ।
ହୁଁ, କୋଉଠି ତମେ?
ଘର ସାମ୍ନାରେ ଠିଆ ହେଇଛି।
ଆରେ ବାବା, ମୁଁ ତମ ଘର ସାମ୍ନାରେ ଆସି ପହଞ୍ଚି ସାରିଲିଣି।
କେତେବେଳେ ଆସିଲ? କାଇଁ ମୁଁ ତ ଦେଖିପାରୁନି।
ତମେ କୋଉଠି?
ଘର ସାମ୍ନାରେ ପରା।
ମୁଁ ପରା ତମ ଘର ସାମ୍ନାରେ।
ମୁଁ ଗୋଟେ ବ୍ଲାକ୍ କଲର ଡ୍ରେସ୍ ପିନ୍ଧିଛି, ବହୁତ ସୁନ୍ଦର ଦେଖାଯାଉଛି। ତମକୁ ୱେଟ୍ କରିଛି, ଆସ ନା।
ବ୍ଲାକ୍ କଲର କିଏ ପିନ୍ଧିବେ? ଏଇଟା ତ କ'ଣ ଟିକେ ଠିଆ ହେଇଛି, ତାଳ ଗଛ ନା କିଏ? ତମେ ଟିକେ କାଶିଲ। ସେଟା ଯକ୍ଷ୍ମା ରୋଗୀ ବି କାଶୁଛି। ୟାକୁ କହିଲି, ଇଏ କ'ଣ କାଶିଲା? ଆଉ ଥରେ କାଶିଲ। ଇଏ ନା, ଇଏ ତମେ ଐଶ୍ୱର୍ଯ୍ୟା?
ତୁ ସଲମାନ?
ଶଳା, ପ୍ରଥମରୁ ମୁଁ ଆକୁ ଶୋଧିବା କଥା, ଇଏ କ'ଣ ମତେ ଶୋଧୁଛି? ତୁ ତା କ'ଣ କରୁଛି? ତମେ ଐଶ୍ୱର୍ଯ୍ୟା?
ତୁ ସଲମାନ? ଧଇଆ ଟୋକା, କୁଆଡୁ ଆସିଛୁ?
ସାଲା, ମୁଁ ସିନା ଧଇଆ, ତୁ ତ ଯୋଉ ପ୍ରକାର ଅବସ୍ଥା ହେଇଛି କହିବାକୁ ନାହିଁ, ସତେ ଚନ୍ଦକାରୁ ହାତୀ ଖସିକିରି ପଳେଇ ଆସି।
ତୁ ତ ଭାରି ଭଲ, ସିମେଣ୍ଟ କାନ୍ଥରେ ଘଷି ହେଇକି ଆସିଲା ଭଳିଆ ଦେଖାଯାଉଛୁ।
ସାଲା, ସିମେଣ୍ଟ କାନ୍ଥରେ ମତେ କହିଲା ଘଷି ସାରିଲାଣି। ଏ ତୋର ବିବାହ କେମିତି ହେଲା ବେ, ତୋ ଫୋନ ଉଠେଇବାକୁ?
ଯା ବେ ଧଇଆ ଟୋକା।
କାଲି ସକାଳେ ଶଳା ମୁଁ ରିଚାର୍ଜ କରିଥିଲି 20 ଟଙ୍କା, ତୋ ପାଇଁ 19 ଟଙ୍କା କଟିଯାଇଛି, ଆଉ ଟଙ୍କାଟେ ବଳିଛି। ବଡ଼ ବଡ଼ କଥା କହୁଛି। ଆଚ୍ଛା, ସେପଟକୁ ମୁହଁ କରିବେ ନିଶ।
ଯା ମେ, ମୋର ବି କିଛି ସକ୍ ନାହିଁ ତୋ ମୁହଁ ଦେଖିବାକୁ।
ନିଶ ସମୟରେ ଧକ୍କା ମାରିଲା ବି ଲାଗୁଛି। ତୋତେ ଅଭିଶାପ ଦଉଛି, ତୋତେ ଜୀବନରେ କୋଉ ସୁନ୍ଦର ଟୋକା ମିଳିବେନି।
ଯା ଯା ଯା, ମତେ ଟୋକାଙ୍କର ଅଭାବ ନାହିଁ। ଗୋଟେ ଫୋନ କଲେ ହଜାରେ ଆସିକି ଆସିବେ। ଧଇଆ ଟୋକା, ଯା।
ଆଉ ଧଇଆ ଟୋକା ନୁହଁ, ଗୋଟେ ଡାକିଲେ 1000 ଟଙ୍କା ମିଳିବେ।
ହଜାରେ ଆସିବେ, ଯା।
ଶଳା, ଟୋକା ଡାକୁଛୁ ନା ଇଏ ଭୁବନେଶ୍ୱରରୁ ବୁଲା ଷଣ୍ଢ ଡାକୁଛୁ ବା?
କଣ?
କ'ଣ କାଳି ପେତେନି ମୁଁ ବୋପାଲୋ, ସେ ଟୋକା କଥା ଭାବିଲେ ମୋତେ ଡର ମାଡ଼ୁଛି। ଟୋକା ଭାବିଥିଲା ଐଶ୍ୱର୍ଯ୍ୟା, କିନ୍ତୁ ଇଏ କ'ଣ ତାଡ଼କା ଅସୁରୁଣୀ। କିନ୍ତୁ ବର୍ତ୍ତମାନ କ'ଣ, ବର୍ତ୍ତମାନ ଆପଣମାନଙ୍କ ଠାରୁ ବିଦାୟ ନେବାର ସମୟ। ବିଦାୟ ନେବା ପୂର୍ବରୁ ଗୋଟେ କଥା କହିବି, ଯଦି ଆପଣମାନଙ୍କ ପାଖରେ କିଛି ଫନି ଭିଜୁଆଲ୍ ଅଛି କି ଆପଣମାନଙ୍କ ପାଖରେ କିଛି ଭଲ କମେଡ଼ି ଅଛି, ଲେଖିକି ଆମ ପାଖକୁ ପଠାନ୍ତୁ। ଆମ ଠିକଣା ହେଉଛି, ଆମକୁ ଚିଠି ଲେଖିବାର ଠିକଣା କନକ ଟିଭି, ସମ୍ବାଦ ଭବନ, ଇଷ୍ଟର୍ଣ୍ଣ ମିଡ଼ିଆ ଲିମିଟେଡ୍, B27, Rasulgarh industrial estate, Bhubaneswar 751010।